ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ କମ୍ବସନ୍ ଆଣ୍ଡ ଫ୍ଲେମ୍ ବା ଦହନ ଏବଂ ଶିଖା, ତାକୁ ଅଧ୍ୟୟନ କରିବା। ଦେଖ, ଆମେ ଦୈନନ୍ଦିନ ଜୀବନରେ ନିଆଁର ବ୍ୟବହାର ତ ଆମେ ଜାଣିଛେ। ନିଆଁର ବ୍ୟବହାର ସାଧାରଣତଃ ଭିନ୍ନ ଭିନ୍ନ କାର୍ଯ୍ୟରେ ହେଉଛି। ଯେମିତିକି ଦେଖ, ଶୀତଦିନେ ଲୋକମାନେ କେମିତି ତା ଚାରି ମାନେ ନିଆଁ ପୁଆନ୍ତି କାଠି କୁଟା ଜାଳି, ବା ବିଭିନ୍ନ ପ୍ରକାର ଇନ୍ଧନ ବ୍ୟବହାର କରାଯାଉଛି ରୋଷେଇ କାର୍ଯ୍ୟରେ, କେମିତି କୋଇଲାକୁ ଜାଳି ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି ଏବଂ ବିଦ୍ୟୁତ ନଥିବା ସ୍ଥାନମାନଙ୍କରେ ମହମବତୀ, ଦୀପ ଏବଂ ଲଣ୍ଠନ ଇତ୍ୟାଦି ଲଗାଯାଇ ଉକ୍ତ ସ୍ଥାନକୁ ଆଲୋକିତ କରାହେଉଛି। ଠିକ୍ ଅଛି। ଆଉ ସାଧାରଣ ଭାବରେ ଏଇ ପ୍ରକ୍ରିୟାକୁ ଆମେ ଦହନ ବୋଲି କହୁଛୁ। ତାହେଲେ ଯଦି କ୍ୟାଣ୍ଡେଲ ଜଳିବା ଯଦି ଦହନ ହେଲା, ତାହେଲେ ମନେ ପକାଅ, ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ଲେଖା ହେଇଥିଲା ଯେ ମହମବତୀ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଆଚ୍ଛା, ଠିକ୍ ଅଛି, ଚାଲ କ୍ୟାଣ୍ଡେଲକୁ ଟିକେ ସାଇଡ଼୍ ରଖିଦେବା। ଯଦି ମହମବତୀ ଜଳିବା ଏକ ରାସାୟନିକ ପରିବର୍ତ୍ତନ ହେଲା, ତାହେଲେ ଏଇଠି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଇଛି। ତାମାନେ ଯଦି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା, ତାହେଲେ ଏଇଠି କ'ଣ ସେ ଅପ୍ରତ୍ୟାବର୍ତ୍ତୀ ହେବ, କାହିଁକିନା ରାସାୟନିକ ପରିବର୍ତ୍ତନ ସାଧାରଣତଃ ଅପ୍ରତ୍ୟାବର୍ତ୍ତୀ ହେଇଥାନ୍ତି। ଯଦି ଅପ୍ରତ୍ୟାବର୍ତ୍ତୀ, ତାହେଲେ ଏଇ ଜାଗାରେ କ'ଣ ହେବ? ଗୋଟେ ନୂତନ ଉତ୍ପାଦ ସୃଷ୍ଟି ହେଇଥିବ, ଯେଉଁଟାକି ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ। ଖାଲି ସେ ଟର୍ମ ଗୁଡ଼ାକୁ କନେକ୍ଟ କରିବା ଆମେ, ଠିକ୍ ଅଛି? ଯାହା ଆମେ ପଢ଼ିଥିଲେ ତାକୁ ଆଜି କନେକ୍ଟ କରିବା। ତାହେଲେ ଦହନ କ'ଣ ହେଲା? ଦହନ ହେଲା ନା ରାସାୟନିକ ପ୍ରତିକ୍ରିୟା ଏବଂ ଅପ୍ରତ୍ୟାବର୍ତ୍ତୀ ଆଉ ନୂତନ ଉତ୍ପାଦ ସୃଷ୍ଟି। ଠିକ୍ ଅଛି, ତାହେଲେ ଆକୁ ରଖିଦିଏ ସେପଟେ, ୟାକୁ ଟିକେ ଭଲସେ ବୁଝିବା। ଦେଖ, କାଠ ଜଳିବା ଆମେ ଦେଖିଛେ। କାଠ ଜଳିବା, କାଠ ଜଳିଲେ ପ୍ରଚୁର ତାପ ଉତ୍ପନ୍ନ ହୁଏ ଏବଂ ସେଥିରୁ ଆଲୋକ ମଧ୍ୟ ଉତ୍ପନ୍ନ ହୁଏ ଏବଂ ତା ସହିତ କ'ଣ ନା ଅଳ୍ପ ପରିମାଣର ଜଳୀୟ ବାଷ୍ପ, ଯଦି ଭଲ ଭାବରେ ଦେଖିବେ, ସେଥିରୁ ଜଳୀୟ ବାଷ୍ପ ନିର୍ଗତ ହେବାର ଆମେ ଦେଖିପାରିବା ଆଉ ଧୂଆଁ ମଧ୍ୟ ସୃଷ୍ଟି ହେବ। ତାହେଲେ ସେ ଯେଉଁ ଅଙ୍ଗାର ସୃଷ୍ଟି ହେଇଥିବ ନା, ଜଳି ସାରିଲା ପରେ ଯେଉଁ ଅଙ୍ଗାର ସୃଷ୍ଟି ହେଇଥିବ, ସେଇ ଅଙ୍ଗାରରୁ କ'ଣ ପୁନଶ୍ଚ ଆମକୁ ସେ କାଠ ମିଳିଯିବ ନା? ତାହେଲେ କ'ଣ ହେଲା? କାଠ ଜଳିବା ଏକ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ଏବଂ ନୂତନ ପଦାର୍ଥ ସୃଷ୍ଟି ହେଉଛି ଅଙ୍ଗାର। ତେଣୁକରି କାଠ ଜଳିବା ମଧ୍ୟ ଏକ ଦହନ ପ୍ରକ୍ରିୟା। ଚାଲ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ଏଇଠି ମ୍ୟାଗ୍ନେସିୟମ ଫିତାର ଦହନ ହେଉଛି। ମ୍ୟାଗ୍ନେସିୟମ ଫିତା ବାୟୁର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ଉଜ୍ଜଳ ଆଲୋକ ସହିତ ତାପ ମଧ୍ୟ ସୃଷ୍ଟି ହେବାର ଦେଖାଉଛି। ତାହେଲେ ଏଇଠି ଯେଉଁ ପାଉଁଶ ସୃଷ୍ଟି ହେଲା, କ'ଣ ହେଲା ନା ଇଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି ଆକୁ କୁହାଗଲା। ଆଉ କ'ଣ ସେଇ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣରୁ ଆମକୁ ସେ ମ୍ୟାଗ୍ନେସିୟମ ଫିତାରେ ମିଳିଯିବ ନା? ତାହେଲେ ଏଇଠି ମଧ୍ୟ କ'ଣ, ଇଏ ମଧ୍ୟ ଗୋଟେ ଦହନର ଗୋଟେ ଉଦାହରଣ ହେଲା। ତାହେଲେ ଦହନର ସଂଜ୍ଞା କ'ଣ ହବ? ଦୁଇ ଦୁଇଟା ଏକ୍ଜାମ୍ପଲ ନେଲେ, ଆହୁରି କିଛି ଏକ୍ଜାମ୍ପଲ ନେଲେ, ବର୍ତ୍ତମାନ ଦହନର ସଂଜ୍ଞାକୁ ନିରୂପଣ କରିବା। ଆଚ୍ଛା, ପୁଣି ସେ ଟର୍ମ ଗୁଡ଼ାକୁ କଲେକ୍ଟ କରିବା। ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ କ'ଣ ହେଲା? ଉଭୟ ପଦାର୍ଥ ଜଳିବା ପାଇଁ ଅମ୍ଳଜାନର ଆବଶ୍ୟକ କଲା। ଏ ଦୁଇଟା ମ୍ୟାଣ୍ଡେଟରୀ। ଆଉ କ'ଣ ହେଇଛି ନା ତାପ ଉତ୍ପନ୍ନ ହେଉଛି, ଆଲୋକ ମଧ୍ୟ ଉତ୍ପନ୍ନ ହେଉଛି। ଏ ପଦାର୍ଥ ଗୁଡ଼ିକ ମଧ୍ୟ ସେ ଦହନ ପ୍ରକ୍ରିୟାରେ ଆସୁଛି। ୟାକୁ ବ୍ୟବହାର କରି ଗୋଟେ ସୁନ୍ଦର ସଂଜ୍ଞାଟିଏ ନିରୂପଣ କରିବା। ଅର୍ଥାତ୍ ଦହନ ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ ଏକ ପଦାର୍ଥ ବାୟୁର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ଠିକ ଅଛି, ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିବ। କିନ୍ତୁ ପିଲାମାନେ, ଏ ଯେଉଁ ଆଲୋକ ସୃଷ୍ଟି କରିବା ନା, ଇଏ ମ୍ୟାଣ୍ଡେଟରୀ ନୁହଁ, ମାନେ ବାଧ୍ୟ ନୁହଁ। ଦହନରେ ତାପ ଓ ଆଲୋକ ଉତ୍ପନ୍ନ ହୁଅନ୍ତି, ମାନେ ଅଧିକାଂଶ କ୍ଷେତ୍ରରେ ତାପ, ପ୍ରତ୍ୟେକ କମ୍ବସନରେ ତାପ ରିଲିଜ ହେବାଟା ହେବ, କିନ୍ତୁ ଆଲୋକ କେତେକ କ୍ଷେତ୍ରରେ ସୃଷ୍ଟି ହୁଏନି, ତାକୁ ଜାଣିବା ପାଇଁ ଆମକୁ ଆଉ ଗୋଟେ କାଳାଂଶ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ହେଲା ଦହନର ସଂଜ୍ଞା। ଆଚ୍ଛା, ତାହେଲେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି ନା, ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ସେ ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ ତ ଆମକୁ ତାପ ବି ମିଳୁଛି ଆଉ ଆଲୋକ ବି ମିଳୁଛି। ତାହେଲେ କହିଲେ ଦେଖି, ଏକ ଦହନ ପ୍ରକ୍ରିୟା ହେବ କି ନୁହଁ? ଏଇଟା ହେଉଛି ତୁମ ପାଇଁ ପ୍ରଥମ ପ୍ରଶ୍ନ। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ସୂର୍ଯ୍ୟ ଆମକୁ ତାପ ଏବଂ ଆଲୋକ ଦିଅନ୍ତି, ତାହେଲେ ସୂର୍ଯ୍ୟଙ୍କର ଏଭଳି ଜଳିବା କ'ଣ ଏକ ଦହନ ପ୍ରକ୍ରିୟା? ଇଏ ହେଲା ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନଟି ହେଲା ଯେ ଆମେ ଯେଉଁ ଖାଦ୍ୟ ଖାଉ ଆଉ ଖାଦ୍ୟଟି ହଜମ ବି ହୁଏ, ତାହେଲେ ଖାଦ୍ୟ ହଜମ ହେବା କ'ଣ ଏକ ଦହନ ପ୍ରକ୍ରିୟା? ଏ ତିନୋଟି ପ୍ରଶ୍ନ, ଏ ତିନୋଟି ପ୍ରଶ୍ନର ତୁମେ ସମାଧାନ କର ଆଉ ତୁମେ ତୁମର ଆନ୍ସରକୁ ମୋତେ ଲେଖି ଜଣାଇବ। ଠିକ୍ ଅଛି, ତ ପରବର୍ତ୍ତୀ କାଳାଂଶରେ ଆମେ ଦହନ ପାଇଁ ଆବଶ୍ୟକ କାରକ ବିଷୟରେ ଜାଣିବା। ଆଜିର କାଳାଂଶକୁ ଏଇଠି ରଖିଲି। ଧନ୍ୟବାଦ।